ବଳଙ୍ଗା ପରେ ପଟ୍ଟାମୁଣ୍ଡେଇ, ଘର ଭିତରେ ଜିଅନ୍ତା ଜଳିଗଲେ ଯୁବତୀ। କାଠିଆପଡ଼ା ଗାଁରେ ଘର ଭିତରେ ଜିଅନ୍ତା ଜଳିଗଲେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ। ହତ୍ୟା ନା ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। କେହି ଜଣେ ଝିଅକୁ ବ୍ଲାକମେଲିଂ କରୁଥିବା ନେଇ ବାପାଙ୍କ ଅଭିଯୋଗ। ସ୍ପଷ୍ଟ ରୂପେ ମୁହଁ ଖୋଲୁନାହାନ୍ତି ଏଏସ୍ଆଇ, ବର୍ଷିଲା ବିଜେଡି। ଖୁବ୍ ଶୀଘ୍ର 1635ଟି ନୂତନ ରାଜସ୍ୱ ଗ୍ରାମର ହେବ ସୀମା ପରିବର୍ତ୍ତନ। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ନକ୍ସା ପରିବର୍ତ୍ତନ ପାଇଁ ସର୍ଭେ ନିର୍ଦ୍ଦେଶକ, ଜିଲ୍ଲାପାଳ ଓ ଆରଡିସିକୁ ଚିଠି। ପୁରୁଣା ରାଜସ୍ୱ ଗାଁ ରେକର୍ଡ ଯେମିତି ମିଶି ନଯାଏ, ଦୃଷ୍ଟି ଦେବାକୁ ନିର୍ଦ୍ଦେଶ। ସପିଂ ମଲ୍ରେ ଖୋଲିବ ବ୍ରେଷ୍ଟ ଫିଡିଂ ସେଣ୍ଟର। ବ୍ୟବସାୟୀ ଅନୁଷ୍ଠାନକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅନୁରୋଧ। ଆଗକୁ ବସଷ୍ଟାଣ୍ଡ, ରେଳ ଷ୍ଟେସନ, ହାଟ ବଜାରରେ ଖୋଲିବ ସ୍ତନ୍ୟପାୟୀ କକ୍ଷ। ସରକାରୀ ଅଫିସ ଓ ଅଭିଯୋଗ ଶୁଣାଣି ସ୍ଥାନରେ ମଧ୍ୟ ଖୋଲିବ ବ୍ରେଷ୍ଟ ଫିଡିଂ ସେଣ୍ଟର। ଚୀନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 31ରେ ପିଏମ୍ ମୋଦିଙ୍କ ଚୀନ ଗସ୍ତ। ତିଆନଜିନ୍ରେ ଅନୁଷ୍ଠିତ ଏସ୍ସିଓ ସମ୍ମିଳନୀରେ ଯୋଗ ଦେବା ନେଇ ସୂଚନା। ଗଲୱାନ ଭ୍ୟାଲି ସଂଘର୍ଷ ପରେ ପ୍ରଥମ ଚୀନ ଗସ୍ତ। ଏଣେ ସେପ୍ଟେମ୍ବର 1ରେ ଜାପାନ ଯିବେ ମୋଦି। ଭିଜିଲାନ୍ସ ଜାଲରେ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଅଫିସର ଦେବାଶିଷ ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘରେ ପଶିଲା ଭିଜିଲାନ୍ସ। ସମ୍ବଲପୁର ଘର ଓ ଅଫିସ ସମେତ ସାତଟି ସ୍ଥାନରେ ଭିଜିଲାନ୍ସ କରିଛି ଚଢ଼ାଉ। ଚଢ଼ାଉରେ 4 ଜଣ ଡିଏସ୍ପି ଓ 10 ଜଣ ଇନ୍ସପେକ୍ଟର ଓ 4 ଜଣ ଏସ୍ଆଇ ସାମିଲ। ସିବିଏସ୍ଇ ଦଶମ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ। 2026 ବୋର୍ଡ ପରୀକ୍ଷା ଯୋଗ୍ୟତା ହାସଲ କରିବା ପାଇଁ ବାଧ୍ୟତାମୂଳକ। ଅଚାନକ ଯାଞ୍ଚ ହେରଫେର ହୋଇଥିବା ରେକର୍ଡ ପାଇଁ ଶୂନ୍ୟ ସହନଶୀଳତା। ଡମି ପରୀକ୍ଷାର୍ଥୀମାନଙ୍କୁ ରୋକିବା ପାଇଁ ସିବିଏସ୍ଇର କଠୋର ଆଭିମୁଖ୍ୟ। ଦିଲ୍ଲୀ କର୍ତ୍ତବ୍ୟ ପଥରେ କର୍ତ୍ତବ୍ୟ ଭବନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କମନ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଭାବେ କରିବ କାର୍ଯ୍ୟ। ଉଭୟ ସ୍ୱରାଷ୍ଟ୍ର ବୈଦେଶିକ ମନ୍ତ୍ରାଳୟ କରିବ କାର୍ଯ୍ୟ। ମୋଟ 10ଟି ବିଲ୍ଡିଂ ହେବ ନିର୍ମାଣ। 2027 ଜୁନ୍ ସୁଦ୍ଧା ଶେଷ ହେବ ସମସ୍ତ ନିର୍ମାଣ। ଏବଂ ରାଜ୍ୟରେ ଆଗାମୀ 5 ଦିନ ଯାଏ ବର୍ଷାର ସମ୍ଭାବନା। ଆସନ୍ତା 8 ତାରିଖରେ ଦକ୍ଷିଣ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ଆସନ୍ତାକାଲି ପ୍ରବଳ ବର୍ଷା, ଘଡ଼ଘଡ଼ି ଓ ପବନ ବହିବା ନେଇ ସମସ୍ତ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ଆଇଏମଡି।